ସେ ବା ଉପରୁ ଶୋଇପଡ଼େ, ମୁଁ ନିଜେ ରାତି ଅଧେ ନିଦ ଭାଙ୍ଗିଯାଏ ମୋର, ମୁଁ ତାକୁ ତାପରେ ଓଲଟା ଶୁଏ। କାହିଁ ଏମିତି ହଉଛୁ ବେ? କାହିଁ ଏମିତି ହଉଛୁ?
ୟା ଭିତରେ ଗୋଟେ ପାଇପ୍ ପଇଥିଲା।
ପାଇପ୍ ପଶିଥିଲା, ଆମେ ଜାଣିଛୁ ପାଇପ୍ ପଶିଥିଲା ବୋଲି। ତୋ ସକାଶେ ମୋ ବେବି ପ୍ରୋବ୍ଲେମ୍, ବୁଝିଲୁ? ଆସ ଆସ, ଆରାମସେ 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 ଆରାମସେ। ତୋତେ ତ ମୁଁ କହୁନି କ'ଣ କରିବା ପାଇଁ, ତୁ ଖାଇକି ଶୋଉନୁ। ମୁଁ ତ ଜାଣିନି କ'ଣ ମେଡ଼ିସିନ ଖାଉ କ'ଣ ନ ଖାଉ। ଟିକେ ଖାଇଦେ, ବ ବ, ନହେଲେ ଦେଖ କୋଉଟା କ'ଣ ଖାଇବୁ। ଆକ୍ଚୁଆଲି ଆମେ ଗୋଟେ ଏମିତି ଏକ ମାନେ କ'ଣ କହିଲ ମାନେ ସିଚୁଏସନ୍ ଗତି କରୁଛୁ, ଯେଉଁ ସିଚୁଏସନ୍ ଆପଣମାନେ ବିଶ୍ୱାସ ବି କରିପାରିବେନି। ସେ ମାନେ ସେଫ୍ଟିରେ ବେବି ବାହାରିଲେ ବେଟର୍ ହେବ,
ମତେ ବି ଲାଗିଲା ସେ।
ସେଇଥିପାଇଁ ଇଞ୍ଜେକ୍ସନ୍ ଦେଲୁ।
ଡକ୍ଟର ବି।
ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ବ୍ଲଗ୍ରେ ଜାଣିପାରିବେ ଆକ୍ଚୁଆଲି କ'ଣ ହେଲା ଆମ ବେବିର ଆଉ ମୁନିର ସିଚୁଏସନ୍ ପୁରା କ୍ରିଟିକାଲ୍। ମାନେ ସେମିତି କହିବାକୁ ଗଲେ କ'ଣ କରିବୁ କ'ଣ ନାହିଁ କିଛି ବୁଝିପାରିଲୁନି ଆମେ। ତ ଲାଷ୍ଟକୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆପଣମାନେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ, ତାଙ୍କ ଡକ୍ଟର କ'ଣ କହିଲେ ଆଉ ଆମେ କାହିଁକି ତା ଘରକୁ ନେଇକି ପଳେଇ ଆସିଲୁ। ସବୁକିଛି ଅଛି ଏ ବ୍ଲଗ୍ରେ, ଆପଣମାନେ କଣ୍ଟିନ୍ୟୁ ଏ ବ୍ଲଗ୍ରେ ରୁହନ୍ତୁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ମୁଁ ଏଇନା ବାହାରିଲି, ତାଙ୍କ ପାଖକୁ ଯିବି। ସେ ଖାଇନାହାନ୍ତି କେହି, ମୁଁ ଖାଇଲି ଜଷ୍ଟ ଏଇନା। ମୋ ଦେହଟା ବି ଭଲ ନାହିଁ। ସବୁ କୋଲ ଫୋଲ ପକେଇକି ଥାଅ ରେ ବାବୁମାନେ, ଥାଅ, ମୁଁ ଆଉଛି। ନର୍ମାଲ ହେଲମେଟଟା ନ ନେଲେ ଅସୁବିଧା, ତ ଧରୁଛନ୍ତି ରୋଡ଼ରେ, ହେଲମେଟଟା ନ ନେଲେ ଅସୁବିଧା। ମୁନି ରେଷ୍ଟ ନେଉଛି, ମୁଁ କଲ୍ କରିଥିଲି, ମୁନି ଏବେ ରେଷ୍ଟ ନେଉଛି। ମୁଁ ଯାଉଛି ମା ମୁନି ପାଇଁ ଖାଇବାକୁ ନେଇ ମାମାକୁ ଆଣିକି ଘରେ ଛାଡ଼ିବି, କାରଣ ମାମା ଖାଇନି ଜମାରୁ ବି। ହଉ, ମୁଁ ଯାଇକି ସେଠି ଦେଖୁଛି ଆପଣଙ୍କୁ। ତୁ ଯା ଭାରି, ଖାଇବା ନେଇ ଶୋଇଛି ସେ ଶୋଇଛି। ମୁନି ପାଇବା ରୁଟି ଆଉ ତରକାରୀ।
କଣ ଆଣିଛୁ? ପଚାରିବୁ ଖାଇବେ ସେ।
ଖାଇବ ନ ଖାଇବ ମୁଁ ଜାଣିନି। ଖୁଆଉନୁ।
ଉଠିଲେ ତ ମୁନି।
ମୁନି ପୂଜା ଆଗେ ଡରିକି ଟେନସନରେ ପୁରା ସେ ଛାନିଆଟା ସେ ଭୟରେ ଡରିକି
କୋଉଠି? ଭାରି କଷ୍ଟ। ସିଏ ଭୟରେ ରହୁଛି। ଖାଇକି ସାଙ୍ଗେ ସାଙ୍ଗେ ବାଁ କର ମାଡ଼ିକି ଶୋ, ବସ ନା ହେଲା।
ବାଁ କର ମାରି ଟିକେ ଶୋଇବ ହେଲା।
ସେ ବା ଉପରୁ ଶୋଇପଡ଼େ, ମୁଁ ନିଜେ ରାତି ଅଧେ ନିଦ ଭାଙ୍ଗିଯାଏ ମୋର, ମୁଁ ତାକୁ ତାପରେ ଓଲଟା ଶୁଏ।
ମୁଁ ଆସିବି, ମୁଁ ପଛେ ରାତିରେ ରହିବି। ମୁଁ ହେଉଛି ଖାଇବା ପିଇବାକୁ ଦେଇକି ଛୁଆଙ୍କୁ
ହଁ।
ଖାଇବା ପିଇବାକୁ ଦେବି। ସେ ଦାଦା କ'ଣ ମାଛ କି କ'ଣ
ଆଜି ଗୋଟେ ଆଜି ରହିବ ଏଠି।
କହିଲେ, ମ୍ୟାଡ଼ାମ ଆସିବେ, ମେନ୍ ମ୍ୟାଡ଼ାମ ଯିଏ ସିଏ ଦେଖିଲେ ଦେଖିଲେ କ'ଣ କହିବେ।
ତାପରେ ରାତିରେ ଜଣା ପଡ଼ିବ କ'ଣ ହବ କ'ଣ ନାହିଁ।
ଆଁ, ଡକ୍ଟରଙ୍କ ପାଖକୁ
କ୍ଷୀର ହବନି ଆଉ। ଏବେ କେତେ ଏଇ ପ୍ରକାର କହୁଛନ୍ତି।
ହଁ, ଆଗରୁ ଆମେ ଇଞ୍ଜେକ୍ସନ୍ କିଛି ନାହିଁ, ଥରେ ଦୁଇଥର ଅଲ୍ଟ୍ରାସାଉଣ୍ଡ କଲି ଡେଲିଭରି, ଛଅ ଥର ଅଲ୍ଟ୍ରାସାଉଣ୍ଡ।
ପୁରା ଇଏ ଟାଇପ୍। ମୁଁ ଆକ୍ଚୁଆଲି ବସିଛି ଏଠି, ମୋର ଗୋଟେ କାମ ଅଛି, ମୁଁ ଯିବି ନା। ମାମା, ତୁ କେତେବେଳକୁ ଯିବୁ ଘରକୁ?
ଆରେ ମୋତେ ଭୋକ କଲାଣି, ମୁଁ ଡାଇବେଟିସ୍ ପେସେଣ୍ଟ, ମୁଁ ଅଧୁନା କଣ?
ଏଇଠି ଖାଇଦଉନା, ଏଇ ରୁଟି ଦିପଟ ଖାଇଦିଅ, ଖାଇଦେଇକି।
ଖାଇବୁ ରୁଟି?
ମୁଁ ଖାଇଦେବି କ'ଣ, ମେନ୍ ଛୁଆ ଖାଇନାହାନ୍ତି ପରା।
ଆଉ କିଏ?
କୁକୁର ଛୁଆ ଅଛନ୍ତି ଆମର ଗୁଡାଏ।
ସେ ଛୁଆ ସିଏ ଆମ ଜୀବନ, ସେ ଚାରିଜଣ ନ ଖାଇଲେ।
ହଁ ଯେ, ତୁ ତାହେଲେ ଗୋଟେ କାମ କର, ତମେ ଆଣ୍ଟି 5 ମିନିଟ୍ ଏଇଠି ରହିବ କି? ତୁ ଚାଲ, ତତେ ମୁଁ ଛାଡ଼ିଦେବି, ମୁଁ ତାଙ୍କୁ ନେଇକି ପଳେଇ ଆସିବି, ସେ ରହିବେ ଏଠି ବସି ରହିବେ ନା ତାଙ୍କ।
ଶୁଣୁ, ମୋତେ ଛାଡ଼ିବୁନି ମୁଁ ଛୁଆ।
ହଉ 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 ରହ। ଆଜି ଗୋଟାଏ ଦିନ ଆଜି ଦେଖିବା କ'ଣ ହେଉଛି ରାତିରେ ନା କ'ଣ। ଭଲ ଲାଗୁଛି ଏବେ? ମାମା ଯିବା, ଯିବୁ ନା ନାଇଁ କ'ଣ? ଚାଲେ ଆସି 5-10 ମିନିଟ୍।
କେହି କର ମାଡ଼ିକି ଶୋଇବୁ।
ମୁଁ ଜଗିଛି ମାରିବୁ ନହେଲେ।
ହଁ ହଉ ହଉ, ଆଣ୍ଟି ଥାଅ ଟିକେ, ହଁ ଆଉଛି।
ନା, ନେ ତୋ ମୋବାଇଲଟା ରଖିଥା।
ମୋବାଇଲ ନେଇଯା, ମୋବାଇଲଟା ଥାଉ।
ରଖିକି ସେଇଠି ସେଇଠି କରେଇକି କେଞ୍ଚୁଥା।
ଥାଉ।
ପାଣି ଭଲ ଗାଁ ପାଣି।
ପାଣି ତ ପାଣି, ଗାଁ ପାଣି କ'ଣ ଇଏ ପାଣି?
ନା ନା, ଯାହା ଫରକ ନଥିବ ଗାଁ ଆଉ।
ନା ନା, ସେମିତି କିଛି ନାହିଁ।
ତୁ ବସିବୁନି, ଶୋଇବୁ। ମାମା ମାରିକି ଶୋଇବୁ ହେଲା।
ସୋ ଆମେ ଆଉଛୁ।
ଇଏ ଥାଉ, ପଛରେ ଖାଇବୁ।
ଏ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ।
ନା, ଆଉ ଘଣ୍ଟାଏ ପରେ ଖାଇବ।
ଆଉ ଘଣ୍ଟା ପରେ ଖାଇବୁ?
ହାଲକା ଅଳ୍ପ ଖାଇବ।
ଆଉ ଟିକେ ଖାଇବ।
ଓହୋ, ହଉ ଥାଉ।
ତୋ ରିପୋର୍ଟ ଫିପୋର୍ଟ ସବୁ ଅଛି ଏଠି, Charger, report.
ଥାଉ। ଥା, ଆମେ ଆଉଛୁ। ହଉ ଯିବା ମାମା। ମାମାକୁ ଛାଡ଼ିଦେଲି ଆଉ ମୁଁ ଏଇନା ଆସିଲି ପୁଣି ମୁନି ପାଖକୁ। ମୁଁ ଆସୁଛି, ସନ୍ଧ୍ୟାବେଳେ ଦେଖାହେଉଛି, କାରଣ ମୋ ଦେହ ପୁରା ଟାୟାର୍ଡ଼ ହେଇଗଲାଣି, ମୁଁ ଆଉ କିଛି କହିବାକୁ ପାରୁନାହିଁ।
ଆଉ ଟିକେ ପରେ ଦେଖା ହେଉଛି, ନହେଲେ ସନ୍ଧ୍ୟାବେଳେ ଦେଖା ହେଉଛି। ଆକ୍ଚୁଆଲି ମୁଁ ଶୋଇ ପଡ଼ିଥିଲି ଏଇନା, ମୁଁ ଜାଣିନି ମ୍ୟାଡ଼ାମ୍ ଆକ୍ଚୁଆଲି ତାକୁ ଦେଖିକି ଗଲେଣି। ଭଲ ଲାଗୁଛି?
ହଁ, ଟିକେ ଭଲ।
ସାଲାଇନ୍ ସରିଗଲା?
ହଁ।
ବ୍ୟାକ୍ କ୍ୟାମେରା କରୁଛି। କ'ଣ କହିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ କହିଲେ ଲେଖିବେ, ମେଡ଼ିସିନ ଚେଞ୍ଜ କରିବେ, ଇଞ୍ଜେକ୍ସନ୍ ଗୁଡ଼ା ଦେଇଛନ୍ତି କି ଆଉ କିଛି ଦିନ ଘୁଞ୍ଚେଇବା ପାଇଁ। ବେବିର ୱେଟ୍ ଏବେ ଟିକେ ଲସ୍ ଅଛି ତ ସେଥିପାଇଁ।
ସେଇଥିପାଇଁ
ହଉ, ୱେଟ୍ ଲସ୍ ଅଛି।
କ୍ଷୀର ସବୁ ଆଣୁଥିଲେ ଖୁଆଇଦେବି କହିଲେ
କ'ଣ କରିବା? ହଉ, ଆମେ ଏଇନା ଯିବା ଆକ୍ଚୁଆଲି ଘରକୁ ଏବେ। ଦେଖିବା ଘରେ ଯାଇ କ'ଣ ସାଲାଇନ୍ ନେଇଛୁ ନା। ଆମେ ଆକ୍ଚୁଆଲି ନା ଘରକୁ ଯିବୁ, ଦେଖିବା କ'ଣ ହେଉଛି ସେଠି, ରେଷ୍ଟ ନେବା। ଆକ୍ଚୁଆଲି ମୁଁ କହିବି ଘରକୁ ଯାଇ କ'ଣ ହେଲା କ'ଣ ନାହିଁ, ଆପଣମାନଙ୍କୁ ସବୁ କଥା। କାହିଁ ଏମିତି ହେଉଛୁ ବେ? କାହିଁ ଏମିତି ହେଉଛୁ?
ୟା ଭିତରେ ଗୋଟେ ପାଇପ୍ ପଇଥିଲା।
ପାଇପ୍ ପଶିଥିଲା, ଆମେ ଜାଣିଛୁ ପାଇପ୍ ପଶିଥିଲା ବୋଲି। ତୋ ସକାଶେ ମୋ ବେବି ପ୍ରୋବ୍ଲେମ୍ ନାହିଁ, ବୁଝିଲୁ? ହଁ, ସେମିତି ଅନ ତମର ମନା କରୁଛି ପରା। ଏଇଟା ଯେତେ ବୁଝେଇଲେ ବି ବୁଝିବନି। ଆସିବ ନା, ଗାଡ଼ି ଆସିବ, ଚାଲ ଯିବା। ହଁ, ଯିବା ଆମେ ଏବେ। ଆସ ଆସ, ଆରାମସେ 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 ଆରାମସେ। କାଟୁଛି ଜୋରେ ପେଟ? ଆଉ ଏବେ ଚାଲିବାକୁ ପୁରା ମନା 7 ଦିନ।
ମା ତାରିଣୀ ଦୟା।
ହଉ, ଯିବା, ଚାଲ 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 ଚାଲ। OTP ନବ ତ? ଯା, ଆରାମସେ ଆରାମସେ ଯା। ଏଇନା ବାହାରିବି, ସେମାନେ ବାହାରି ଗଲେଣି। ଆଉ ଆପଣମାନେ ମୁଁ ଘରେ କହୁଛି କ'ଣ ହେଲା କ'ଣ ନାହିଁ। ଆକ୍ଚୁଆଲି ଯିବା, ମୁଁ ବି ଯାଉଛି ଏଇନା। ଓହୋ, ହଉ। ଆକ୍ଚୁଆଲି ମୁନି ଶୋଇଲା, ଶୋଇଛି। ମୁଁ ଆଉ ବ୍ଲଗ୍ ଫ୍ଲଗ୍ କିଛି ବନେଇଲିନି ଆସିକି ତ ମୁଁ କହିଲି ରେଷ୍ଟ ନେ ବୋଲି ତାକୁ। ଆଉ ଆପଣମାନେ କ'ଣ?
କ୍ଷୀର ହର୍ଲିକ୍ସ ତାକୁ ଗୋଳେଇ ଦବୁ। ଯାଉଛୁ ମୁଁ ଶୋଇ ଖାଇକି ଶୋଇବୁ, ୟାକୁ ସେଠି ଥୋଇବୁ।
ଆଉ ହଁ, ଯାଉନ ଶୋଇବୁ।
ମେଡ଼ିସିନ ଖାଇଛି ନା, ତା ମୁଣ୍ଡ ବୁଲେଇବ, ନିଦ ମାଡ଼ିବ। ତୁ ତାକୁ ସିଆଡ଼ିକି ପିଟେ, ଇଆଡ଼ିକି ପଡ଼ିଯିବ ସିଏ।
ଆଉ ଆପଣମାନେ ମୁଁ କହିବି ଆକ୍ଚୁଆଲି ମେଡ଼ିକାଲରେ କ'ଣ ହେଲା କ'ଣ ନାହିଁ, କ'ଣ ପାଇଁ ଆକ୍ଚୁଆଲି ହେଲାନି ଡେଲିଭରି, ସେଇଟା ମୁଁ ଆପଣମାନଙ୍କୁ କାଲି ସକାଳେ କହିବି। ଆଉ ଗୋଟେ କଥା, ସକାଳୁ ମାନେ ଦେହ ତ ଖରାପ ଅଛି, ଭଲ ଲାଗୁଛି ଟିକେ?
ମୁଣ୍ଡ ଜୋରେ ବୁଲଉଛି।
ସାଲାଇନ୍ ଫାଲାଇନ୍ ଖାଇଛି, ମେଡ଼ିସିନ ଖାଇଛି, ଇଞ୍ଜେକ୍ସନ୍ ଗୁଡ଼ା ବେଶୀ ଖାଇଛି, କାରଣ ପେନ୍ ବହୁତ ହେଉଥିଲା, ସେଇଟା ରୋକିବା ପାଇଁ। ଆପଣମାନଙ୍କୁ କାଲି ସେଗୁଡ଼ା କହିବି। ଆଉ ଗୋଟେ କଥା ବହୁତ ଦୁଃଖ ଲାଗୁଛି। ଆଜି ସେଇଠି ଥିଲାବେଳେ ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓଟା ବହୁତ ଭାଇରାଲ୍ ଚାଲିଛି, ଆପଣମାନେ ବି ତ ଦେଖିଥିବେ ସେ ଭିଡ଼ିଓଟା, ଏ ଯେଉଁ କିଟ୍ ୟୁନିଭର୍ସିଟିରେ ଯେଉଁ ଭିଡ଼ିଓଟା ଚାଲିଛି। ଆଉ କ'ଣ କହିବି ସେ ବିଷୟରେ, ଯାହା ବି ମୁଁ ଯେତିକି ବୁଝିଲି, ଆକ୍ଚୁଆଲି ଯାହା ପାଇଁ ପଇସା ଥାଏ ନା, ପଇସା ଆକ୍ଚୁଆଲି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଜଣକ, ମୁଁ କହୁନି କିଛି କାହା ବିଷୟରେ ଏଠି, ଯଦି ପଇସାଟା ଅଛି ନା ତମ ଅଣ୍ଡରରେ, କ'ଣ କଲ ସବୁ କଟିବେ ହେଲା, ତମ ଗୋଡ଼ ଚାଟିବେ, ସେ ଯିଏ ବି ହଉ, ଯିଏ ମୁଣ୍ଡି ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ ହେଲା, ପଇସା ଥିଲେ ହିଁ ସବୁ ହୁଏ। ଆର୍ ଗୋଟେ ଜଣେ ସୁଇସାଇଡ଼୍ କଲା, ବଟ୍ ତା ଭିତରେ ତା ସୁଇସାଇଡ଼୍ କରିବାର ବି ବହୁତ ସାରା ରିଜନ୍ ଥିବ, ସେଇଟା ତ ଜଣାପଡ଼ୁନି କି ଆଉ ସେଇଟା ଜଣା ବି ପଡ଼ିବନି, କାରଣ ଅଛି ସେମିତି କିଛି ଅଛି ଭିତିରିଆ, ତ ମୁଁ ତା ବିଷୟରେ କିଛି କହିବାର ନାହିଁ। ଆଉ ଟିକେ ମୁଁ ଦୟାକରି ସମସ୍ତଙ୍କୁ କହୁଛି, ଆମେ ଯଦି ଗୋଟେ ଜାଗାକୁ ଯିବା ଚାକିରି କରିବା ପାଇଁ, ସେଠି ଯଦି ଆମ ସହିତ ଏମିତି ବ୍ୟବହାର କରିବେ, ତ ଆମ ଯଦି ଆମ ଇଣ୍ଡିଆ ଲୋକ ଯଦି କହିବେ କି ନା ନାଇଁ, ଆମକୁ ବି ଜଷ୍ଟିସ୍ ଦରକାର, ସେଠି କ'ଣ ସେମାନେ କହିବେ କି ନା ତମେ ତ ଆମ ପିଲାମାନଙ୍କ ସହିତ ଏଇଆ କରିଥିଲ, ଆମେମାନେ ବି ତମ ସହିତ ସେଇଆ ହିଁ କରିବୁ। ତ ଯେମିତିକି କହିବାର ମାନେ ଯେସାକୁ ତେସା ହେଲା। ତ କାହିଁ ବେକାର କାହା ବିଷୟରେ କହିକି। ଆଉ ପଇସା ଘମଣ୍ଡ ବେଶୀ ଦିନ ନୁହେଁ ୟାର, ପଇସା ଘମଣ୍ଡ ଆଜି ଦିନେ ନା ଦିନେ ତ ମରିବ ହେଲା। ଛାଡ଼, ମୁଁ ତା ବିଷୟରେ କିଛି କହିବିନି। ଆଉ ତୋତେ ଭଲ ଲାଗୁଛି? ମେଡ଼ିସିନ ଖାଉନୁ ଧନୁଆ, ମେଡ଼ିସିନ ଖା, ଶୋ। ମୁଁ ଜାଣିନି ତୁ କ'ଣ ଖାଉ କ'ଣ ନ ଖାଉ।
ଆରେ ମୋ ମୁଣ୍ଡ ନା ଜୋରେ
ହଁ, ତୁ ଖାଉନୁ କ'ଣ? ମେଡ଼ିସିନ ଖାଉଛୁ, ଖାଉନୁ, ଖାଇକି ଶୋ। ତୋତେ ତ ମୁଁ କହୁନି କ'ଣ କରିବା ପାଇଁ, ତୁ ଖାଇକି ଶୋଉନୁ। ମୁଁ ତ ଜାଣିନି କ'ଣ ମେଡ଼ିସିନ ଖାଉ କ'ଣ ନ ଖାଉ। ଟିକେ ଖାଇଦେ, ବ ନହେଲେ ଦେଖ କୋଉଟା କ'ଣ ଖାଇବୁ, ଦେଖ, ଖାଇକି ଶୋ। ହେଇ ନା ଶୋଇପଡ଼ିବୁ ତୁ?
ମୋ ମୁଣ୍ଡ ଜୋରେ ପୁରା।
ଆରେ ମା, ମୁଣ୍ଡ ବୁଲଉଛି ଯେ ମେଡ଼ିସିନ ଖାଇକି ଦେଇକି ଶୋଇପଡ଼। ତତେ କେହି କିଛି କହୁନାହାନ୍ତି କାମ କରିବା ପାଇଁ।
ଏଇ ଦିଅ।
ହଁ, ତୁ ଖାଉନୁ, କ'ଣ ଖାଇବ? ହଁ, ମୁଁ କାଲି ଦେଖାଉଛି ଆପଣମାନଙ୍କ ସହିତ। ଆକ୍ଚୁଆଲି ଆଜି ସକାଳୁ ମୁଁ ବ୍ଲଗ୍ ବନେଇନି, କାରଣ ସମସ୍ତଙ୍କ ଘରେ ଦେହ ପୁରା ଖରାପ ଅଛି। ଆଉ ଆପଣମାନେ ଭାବୁଥିବେ କି ନା କାହିଁ କ'ଣ ପାଇଁ ଡେଲିଭରି ହେଲାନି, କ'ଣ କେତେ ସାରା ବହୁତ ସାରା କଥା ଭାବୁଥିବେ ଆପଣମାନେ। କିନ୍ତୁ ମୁନି ଦେହ ପୁରା ସିରିୟସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଆଜି ବ୍ଲଗ୍ରେ ମୁଁ କହିବି କ'ଣ ହେଇଥିଲା, କ'ଣ ନାହିଁ, ଆକ୍ଚୁଆଲି ଆମେ ମେଡ଼ିକାଲ ନେଇକି କ'ଣ ପାଇଁ ଯାଇଥିଲୁ ଆଉ କ'ଣ ହେଇଥିଲା ଆଉ ଆମକୁ ଡକ୍ଟର କ'ଣ କହିଲେ ସେଇ ଟାଇମ୍ରେ, ସବୁକିଛି ଏ ବ୍ଲଗ୍ରେ ଅଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ରହ, କିଛି ହେବନି, କାହିଁ ବ୍ୟସ୍ତ ହେଉଛୁ ଏମିତି? ଆଉ ଦେହ ପୁରା ଆକ୍ଚୁଆଲି ମୁନି ସିରିୟସ୍ ଅଛି। ଆମେ ଆପଣମାନେ ଆମେ ମୁଁ ମଜା କରୁନି, ସିରିୟସଲି। ଆପଣମାନେ ଭାବୁଥିବେ ମୁଁ ମଜା କରୁଛି ଆଉ ଭାବୁଥିବେ କି ନା ନାଇଁ, ଏଇ ଟାଇମ୍ରେ ମେଡ଼ିକାଲ ନେଇକି ଯିବା କଥା, ଆପଣମାନେ କାହିଁ ବ୍ଲଗ୍ କରୁଛନ୍ତି? ମୁଁ ମେଡ଼ିକାଲ ନେଇକି ଯାଇକି ଆକ୍ଚୁଆଲି ମୁଁ କହୁଛି ଆପଣମାନଙ୍କୁ କ'ଣ ହେଇଥିଲା, କ'ଣ ନାହିଁ। ଆପଣ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଛୁଆ ଏଇ କ'ଣ ଭଲ ଲାଗୁଛି? ମୁଣ୍ଡ ବୁଲଉଛି? କିଛି ହବନି ଲୋ ଛୁଆ, କାହିଁ ବ୍ୟସ୍ତ ହେଉଛୁ ବାବୁନି? ହେଇ, କିଛି ହବନି, ଟେନସନ୍ ନେନା, କିଛି ବି ହବନି। ମୁଁ ଥିବା ପର୍ଯ୍ୟନ୍ତ ତମ ମାନେ କିଛି ହବନି। ମୋର, ତୋର, ମାମା, ତମ ମାମାର କିଛି ବି ହବନି। ହଁ, ହଉ, ଛାଡ଼େ ଛାଡ଼େ ଛାଡ଼େ। ମୁଁ କହିଲି ବା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର ଆଉ ମାମାର କିଛି ବି କରେଇଦେବିନି। ମୁଁ କାହିଁ ବ୍ୟସ୍ତ ହେଉଛୁ ତୁ? ହଁ, ମୁଁ ଆପଣମାନଙ୍କୁ କହୁଛି କ'ଣ ହେଇଥିଲା। ଆକ୍ଚୁଆଲି ଆମେ ଗୋଟେ ଏମିତି ଏକ ମାନେ କ'ଣ କହିଲ ମାନେ ସିଚୁଏସନ୍ ଗତି କରୁଛୁ, ଯେଉଁ ସିଚୁଏସନ୍ ଆପଣମାନେ ବିଶ୍ୱାସ ବି କରିପାରିବେନି। ଆମର ଆକ୍ଚୁଆଲି କାଲି ଡେଲିଭରି ଥିଲା, ବଟ୍ ଏମିତି କିଛି ସିଚୁଏସନ୍ ହେଇଗଲା, ବଟ୍ କାଲି ଡେଲିଭରି ହେଇପାରିଲାନି। କ'ଣ ନାଇଁ, ମୁଁ କିଛି କରୁନି, ମୁଁ କିଛି କରୁନି, କିଛି କରୁନି, କିଛି କରୁନି ମୁଁ। ପେନ୍ ହେଉଛି ଏବେ ବି? ହଁ, ପେନ୍ ହେଉଛି?
ଆଲୋ।
କିଛି ହବନି, କିଛି ହବନି ଛୁଆ, କିଛି ହବନି। ଆକ୍ଚୁଆଲି ମାନେ କ'ଣ କହିବାର କଥାଟା ମୋର, ସେମିତି କିଛି ସିଚୁଏସନ୍ ହେଇଯାଇଛି ଯେଉଁଥିପାଇଁ କ'ଣ କହିଲା ମୁଁ ଆପଣମାନଙ୍କୁ ସେୟାର ବି କରିପାରୁନି କି ଏଇଆ ହେଇଛି, ସେଇଆ ହେଇଛି। ବେବି ପ୍ରତି ଆକ୍ଚୁଆଲି ବହୁତ ବଡ଼ ପ୍ରୋବ୍ଲେମଟା ଅଛି। ଆଉ ଡକ୍ଟର ଆମର 10-15 ଦିନ ଘୁଞ୍ଚେଇଛନ୍ତି କି ନା ନାଇଁ, ତୁମେ 10-15 ଦିନ ରୁହ ବୋଲି, ନହେଲେ ନାହିଁ କ'ଣ କହିଲେ ବେବି ପ୍ରତି ପ୍ରୋବ୍ଲେମ୍ ଅଛି। ଏବେ ବି ବେବି ପ୍ରତି ପ୍ରୋବ୍ଲେମ୍ ଅଛି। ଆମେ ଜାଣିକି ବି କ'ଣ କଲ ଇଞ୍ଜେକ୍ସନ୍ ଦେଇକି ତାକୁ 10-15 ଦିନ ଘୁଞ୍ଚେଇଛୁ, କାରଣ ବେବିର ୱେଟ୍ ପୁରା ଲସ୍ ଅଛି। ଯଦି ଏବେ ବେବି ଜନ୍ମ ହେଲା ତ କ'ଣ କଲ ମାନେ ICU, ତାପରେ ପୁଣି ଏବେ ଚାଲିଛି ଜଣ୍ଡିସ୍ ଫଣ୍ଡିସ୍, ବହୁତ ସାରା ସିନ୍ ଅଛି। ମାମା, ଆମେ ଆକ୍ଚୁଆଲି କ'ଣ କହିଲୁ ମାମା, ଏଠିକି ଆସୁନି ଥିବ। ସମସ୍ତେ ଭାବୁଥିବେ କି ନା ଆମ ଡେଲିଭରି ହେଲାନି, ବୁଝିପାରିଲେ ତ? ଡେଲିଭରି ହେଇପାରିଲାନି, କ'ଣ ପାଇଁ ହେଇପାରିଲାନି, କ'ଣ ନାହିଁ। ଆକ୍ଚୁଆଲି ଆମ ବେବିର ୱେଟ୍ ପୁରା ଲସ୍ ଅଛି, ଠିକ୍ ନା ଭୁଲ? ୱେଟ୍ ପୁରା ଲସ୍ ଅଛି। ଆଉ କାଲି ତା ଡେଲିଭରି ଡେ ଥିଲା, କାଲି ତା ଡେଲିଭରି ଡେ ଥିଲା, ବଟ୍ କ'ଣ କଲା, ଆମେ ତାକୁ ଇଞ୍ଜେକ୍ସନ୍ ଦେଇକି ରଖିଛୁ ଏଥିପାଇଁ, କାରଣ ବେବିର ପୁରା ୱେଟ୍ ଲସ୍ ଅଛି। ଯଦି ଏବେ ବେବି ଆସିଲା ବାହାରକୁ ତ ବହୁତ ସାରା କ'ଣ କହିଲା ମାନେ କ'ଣ ସେଇଟା କୁହନ୍ତି?
ଅସୁବିଧା ହବ।
ଅସୁବିଧା କ୍ରିଏଟ୍ ହେବ। ତ ସେଥିପାଇଁ ଆମେ ଜାଣି ଶୁଣିକି ତାକୁ ବାଧ୍ୟରେ ରଖିଛୁ। ସେ ଟିକେ ରହିଯାଉ ମାତ୍ର 10 ଦିନ, 5-6 ଦିନ, 8 ଦିନ ଖଣ୍ଡେ କାଠେଇ ଯାଉ, ମାତ୍ର 200-300 ଗ୍ରାମ ବଢ଼ିଗଲେ ଦେଖିବା ତାପରେ କ'ଣ ହେବ। ସିଜରିଂ ତ ତାର ହେବ ମୁଁ ଜାଣିଛି, କାରଣ ତାର ବହୁତ ମାନେ ବହୁତ ପ୍ରୋବ୍ଲେମ୍ ଅଛି ୟାର ବେବି। ମୁଁ ଚାହୁଁଛି ଠାକୁରଙ୍କୁ ଆପଣମାନେ ଡାକନ୍ତୁ, ବ୍ଲେସିଂ କରନ୍ତୁ ଆମକୁ କି ନା ଆମର ବେବିର କିଛି ନ ହଉ କିମ୍ବା ମୋ ଧନର ବି କିଛି ନ ହଉ। ହଉ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ଦେଖା ହେଉଛି।
ୟୁଟ୍ୟୁବ୍ ଫ୍ୟାମିଲି ଭଲ ଫ୍ୟାମିଲି, ସେମାନେ ଆମର ଭଲ ଚାହାନ୍ତି। ତୁ ସିନା
ସତ କଥା, ଆମ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ଭଲ।
ବହୁତ ଭଲ।
ଆଉ ଆମର ବହୁତ ଭଲ ଚାହାନ୍ତି।
ସେମାନଙ୍କ ଯୋଗେ ଆମେ ଆଜି ଏ ଜାଗାରେ। ସେମାନେ ସପୋର୍ଟ ନ କରିଥିଲେ ଆମେ କ'ଣ ଏଠି ପହଞ୍ଚିଥାନ୍ତେ?
ସେଇଟା ବି ସତ କଥା। ଆଉ ଆପଣମାନଙ୍କ ରିକ୍ୱେଷ୍ଟ କରୁଛି, ଆପଣ ଅଛି, ଆପଣମାନେ ଖାଲି ବ୍ଲେସିଂ କରନ୍ତୁ କି ମୋ ଧନ କିଛି ନ ହଉ, ଖାସ୍ କରି ମୋ ଧନ, ମୋ ବେବି ପୁରା ଠିକ୍ଠାକ୍ ରୁହନ୍ତୁ।
ତାଙ୍କ ଭଲ ପାଇବା ଆମ ପାଖରେ ଅଛି କିଛି।
ଆଉ ମାତ୍ର 10-15 ଦିନ, 10-15 ଦିନ ପରେ ବେବି ଆପଣଙ୍କ ଆଗରେ ପୁରା କ'ଣ କହିଲ ପୁରା ପୁରା ମୁଁ କାହା ଭଳିଆ ନୁହେଁ କି କ'ଣ କହିଲ ଲୁଚେଇବି କି ଏଇଆ ହେଇଛି ସେୟା ହେଇଛି। ମୁଁ ଡାଇରେକ୍ଟ କହିବି ଆପଣମାନଙ୍କୁ, ଆପଣ ପୁରା ଦେଖିବେ। ହଁ, ମୁଁ ଆଉ ଟିକେ ପରେ ଆସୁଛି, ମୁଁ ଆଉ କିଛି ଖାଇନି, ମୋ ଦେହ ବି ବହୁତ ଖରାପ ଅଛି। ହଁ, ମୁଁ ଆଉ ଟିକେ ପରେ ଆସୁଛି। ଦେନ୍ ଆମେ ଖାଇଲୁ, ମୁଁ ତ ଖାଇନି, ସେମାନେ ସବୁ ଖାଇ ଦେଇଛନ୍ତି। ମୁନିର ଦେହ ପୁରା ସିରିୟସ୍ ଅଛି ଆଉ ଆମେ ନା ଶୋଇବୁ। ମୁଁ ଏବେ ଖାଇବି ଜଷ୍ଟ। ଆଉ ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା ବୋଲି ମୁଁ ବ୍ଲଗ୍ କରୁନଥିଲି। ଆପଣମାନେ ତ ଏମିତିରେ ଖରାପ କମେଣ୍ଟ ଦେଉଛନ୍ତି କି ନା ନାଇଁ, ଏଇ ଟାଇମ୍ରେ ପେସେଣ୍ଟକୁ ଜଗିବାର ଅଛି, ବ୍ଲଗ୍ କରିବାର ନାହିଁ। ଆକ୍ଚୁଆଲି ଆଜି ଗୋଟାଏ ଦିନ ମୁନିର ଦେହ ପୁରା ସିରିୟସ୍ ଅଛି।
ମୁଁ ତାକୁ ଘରକୁ ନେଇକି ଆସିଲି ଏଥିପାଇଁ, ଆପଣମାନଙ୍କୁ ସବୁକିଛି ମୁଁ କାଲି ସକାଳେ କହିବି ଆଉ କ'ଣ ପାଇଁ ଆମେ ତାକୁ ଘରକୁ ନେଇକି ଆସିଲୁ। ବହୁତ ସାରା ଅଛି ସିଚୁଏସନ୍, ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି, କ୍ରିଟିକାଲ୍ ପୁରା ହେଇଯାଇଛି। ତ ଆଉ ମୁଁ ଆପଣମାନଙ୍କୁ ସବୁକିଛି କହିବି ଏଇ ବ୍ଲଗ୍ରେ। ଆପଣମାନେ ରୁହନ୍ତୁ କାଲି ପର୍ଯ୍ୟନ୍ତ। ଆଉ ମୁଁ କାଲି ସକାଳେ ଆପଣମାନଙ୍କ ସହିତ ବ୍ଲଗ୍ରେ ଦେଖା ହେଉଛି। ରହିଲି, ଦେଖା ହେବ କାଲି ସକାଳେ। ଭଲ ଲାଗୁଛି ତୋତେ ଛୁଆ? ନା, ତା ଦେହ ପୁରା ସିରିୟସ୍ ହେଇଯାଇଛି। ଦେଖିବା କ'ଣ ହେଉଛି। ମୁଁ ଆଜି ଆକ୍ଚୁଆଲି ତାକୁ ଜଗିକି ଗୋଟାଏ ଦିନ ଅଛି। ମୁଁ ବ୍ଲଗ୍ ଫ୍ଲଗ୍ କିଛି କରିନି, କାରଣ ବି ବ୍ଲଗ୍ କ'ଣ, ମୁଁ କିଛି ବି ଭିଡ଼ିଓ ଫିଡ଼ିଓ କିଛି ବି ବନେଇନି, କାରଣ ମୁଁ ଜାଣିଛି କ'ଣ କହିଲେ ଏମିତି ତ ଖରାପ କମେଣ୍ଟ ଆସୁଛି। ମୋତେ ବ୍ଲଗ୍ ବନେଇବାର 1% ବି ଇଚ୍ଛା ନାହିଁ, କାରଣ ମଣିଷ ଦେହଟା ବହୁତ ବଡ଼, ସେଥିପାଇଁ ବାସ୍। ହଉ, ଦେଖିବା କ'ଣ ହେଉଛି। କାଲି ସକାଳେ ମୁଁ ଆପଣମାନଙ୍କ ସହ ଦେଖା ହେଉଛି। ଗୁଡ଼୍ ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ଆଉ ଆପଣ କହୁଛି ମୁଁ ଗୋଟେ କଥା, ଭଲ ଲାଗୁଛି ଟିକେ? ହୁଁ।
ସେ ମୁଣ୍ଡରେ କ'ଣ ଲାଗିଛି? କୋଉ ପତର ମତର ଲଗେଇକି?
ମୁଁ ଗୋଟାଏ ଦିନ ବ୍ଲଗ୍ ଫ୍ଲଗ୍ କିଛି ବି କରିନି। ଆକ୍ଚୁଆଲି ଦେହ ଏମିତି ଖରାପ ହେଇଯାଇଛି ପୁରା। କ'ଣ ଆଉ କ'ଣ ଅଛି, ମୁହଁଟା ମାଡ଼ି ଦେଉଛୁ ଭିତରେ। ଆକ୍ଚୁଆଲି ଗୋଟାଏ ଦିନ ମୁଁ ବ୍ଲଗ୍ ଫ୍ଲଗ୍ କିଛି କରିନି, କାରଣ ମୁନି ଦେହଟା ଭଲ ନାହିଁ, ସେଥିପାଇଁ। ହଁ, କ'ଣ କରିବା, ଟାଇମ୍ଟା ଖରାପ ଥିଲେ ସବୁକିଛି ଖରାପ। ତାକୁ ପଚାରିବା, ସେ କହିବ କ'ଣ ହେଇଥିଲା କ'ଣ ନାହିଁ। କ'ଣ ହେଲା ଧନ ତୋର?
ଇଞ୍ଜେକ୍ସନ୍ ଯୋଉ ନେଇଥିଲି, ଏତେ ଜୋର ଦରଜ ମାନେ ରହି
ଦେହ ହାତ ପେନ୍ ହେଉଛି? ହଁ, ଖାଇଛୁ ନା ଖାଇନୁ?
କ୍ଷୀର ବିସ୍କୁଟ।
ହୁଁ।
କ୍ଷୀର ବିସ୍କୁଟ ଖାଇଥିଲି।
ଦେହଟା ତ ଭଲ ନାହିଁ, ଆଉ କ'ଣ କରିବା? ସେ ଆକ୍ଚୁଆଲି ଏକ୍ସେସ୍ ପେନ୍ ହେଲା ନା ସେଦିନ? ହୁଁ।
ପେନ୍ ମାନେ ଏତେ ଜୋର କୁହନା, ଏତେ ଜୋର ପେନ୍ ହେଲା। ମୁଁ ଭାବିଲି
ଆଉ ମାତ୍ର 10 ଦିନ ଖଣ୍ଡେ ଘୁଞ୍ଚେଇଛନ୍ତି ଆଉ ନା। ଆମେ କ'ଣ କହିଲୁ, ମାନେ ସେ ମାନେ ସେଫ୍ଟିରେ ବେବି ବାହାରିଲେ ବେଟର୍ ହେବ।
ମୋତେ ବି ଲାଗିଲା ସେ।
ସେଇଥିପାଇଁ ଇଞ୍ଜେକ୍ସନ୍ ଦେଲୁ।
ତାପରେ ବି ସେ ଡକ୍ଟର ବି ବୁଝେଇଲେ, କହିଲେ ଦେଖ, ମୁଁ ଡକ୍ଟର, ଆମ କାମ କ'ଣ? ପେସେଣ୍ଟ ଆସିବ ମାନେ ଆମର ପଇସା ଦରକାର, ଆମେ କାଟି କୁଟିକି ପକେଇଦେବୁ। କିନ୍ତୁ ଆମେ ଚାହିଁବୁ କି ଭବିଷ୍ୟତରେ ଛୁଆ ଯେମିତି ଭଲରେ ରହିବ, ଯେମିତି ତାକୁ ଆଇସିୟୁକୁ ନ ନିଅନ୍ତୁ, ଓଟିକି ନ ନିଅନ୍ତୁ, ଭବିଷ୍ୟତରେ ତାର କିଛି ଅସୁବିଧା ନ ହଉ।
ସେଥିପାଇଁ ଆକ୍ଚୁଆଲି ଆମେ
ସେ କହିଲେ କି ଆଉ କିଛି ଦିନ ଘୁଞ୍ଚେଇ ଦେଲେ ହୁଏତ ଭଲ ହେବ, କାହିଁକିନା ବେବିର ୱେଟ୍ ଏବେ ଭଲ ନାହିଁ।
ପୁରା ଲସ୍ ଅଛି।
ଲସ୍ ଅଛି।
ବେବି ଆକ୍ଚୁଆଲି ଲସ୍ ତ ଅଛି, ବେବି ଆକ୍ଚୁଆଲି ଡେଞ୍ଜରରେ ଅଛି। କହିବା କଥା ହେଲା ବେବି
ବେବି ଏମିତିରେ ବି ମାନେ ନର୍ମାଲ ନ ହେଲେ ବି ଆମର ସିଜରିଂ କରିବେ ବାଧ୍ୟରେ, କାହିଁକି ନା ପୋଜିସନ୍ ଜମା ବି ଠିକ୍ ନାହିଁ।
ହେଇଛି ସେମିତି କିଛି। ପୋଜିସନ୍ ନୁହେଁ, ସେଟା ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି।
ପ୍ରୋବ୍ଲେମ୍ ହେଇଛି ଯୋଉଟାକି ଆମେ କହିବା ପାଇଁ ଚାହୁଁନୁ, କିନ୍ତୁ ବେବି ଆମର ଏବେ ଜମା ବି ଠିକ୍ରେ ନାହିଁ, ଅସୁବିଧାରେ ଅଛି।
ସେଥିପାଇଁ ମୁଡ୍ ପୁରା ଖରାପ ୟାର ମାନେ।
ସେଥିପାଇଁ ମୋତେ ଡକ୍ଟର ସାଲାଇନ୍ ଇଞ୍ଜେକ୍ସନ୍ ଦେଇକି ଛାଡ଼ିଦେଲେ।
ଇଞ୍ଜେକ୍ସନ୍ ମାନେ ଏତେ ଇଞ୍ଜେକ୍ସନ୍ ନେଇଛି ଯେ ସେ 3 ଦିନ ହେଲାଣି ତା ଦେହ ହାତ ପୁରା ପେନ୍ ହେଉଛି। ଆଉ ଦେଖିବା ଠାକୁରଙ୍କୁ, ଆପଣମାନେ ଖାଲି ଠାକୁରଙ୍କୁ ଡାକନ୍ତୁ କେମିତି କେମିତି କିଛି ନ ହଉ ଦୁଇ ଜଣଙ୍କର। ସେ କହିଲେ କି ନା ନା, ଏମିତି ପୁରା ସେଫ୍ଟିରେ, ପୁରା ଦୁଇ ଜଣଙ୍କୁ ସେଫ୍ଟିରେ, ମା ବି ଠିକ୍ ରହିବ, ଛୁଆ ବି ଠିକ୍ ରହିବ। ସେଥିପାଇଁ ଆମେ
ଚେଷ୍ଟା କରୁଛୁ, ଦେଖିବା କ'ଣ ହେଉଛି।
ସେଥିପାଇଁ ଆଉ 15 ଦିନ ଘୁଞ୍ଚେଇଛନ୍ତି। 15 ଦିନ ପରେ ବେବି ଆସିବ। ମୁଁ ଭାବି ଦେଇଥିଲି କାଲି ବୋଧେ ବେବି ଆସିବ ନା କ'ଣ ତୋତେ ଦେଖିକି। ଆକ୍ଚୁଆଲି ମୁଁ ଆଉ ଜାଣିନି ଏମିତି ହେଇଥିଲା ବୋଲି। ବହୁତ ମାନେ ଆକ୍ଚୁଆଲି ଟାଇମ୍ଟା ଅଲଗା, ଡେଟ୍ଟା ଅଲଗା ଥିଲା। ଡେଟ୍ କହିଲା ଆଉ ମାସେ ଖଣ୍ଡେ ଅଛି ନା, କିନ୍ତୁ ପେନ୍ ଯେମିତି ହେଲା ଆମେ ତାକୁ ବାଧ୍ୟରେ ନେଇକି ଗଲୁ। ହଉ, କ'ଣ ହେଉଛି କ'ଣ ନାହିଁ ଠାକୁରଙ୍କ ଦୟାରୁ।
ଏକୁ କାଢ଼ିଦେବି।
ହଁ, କାଢ଼ିଦେ ତ, କାଢ଼ିଦେ। ଆଉ ଯାହା ହଉ, ଆପଣମାନେ ଆମକୁ ଏତେ ସପୋର୍ଟ କରୁଛନ୍ତି, ଏତେ ସାରା ବ୍ଲେସିଂ କରୁଛନ୍ତି ଆମ ପାଇଁ, ଆମକୁ ବହୁତ ଖୁସି ଲାଗୁଛି। Thank you seriously ସମସ୍ତଙ୍କୁ, thank you, love you ସମସ୍ତଙ୍କୁ। ଯାହା ମୋତେ କେତେ ଜଣ ପଚାରୁଛନ୍ତି ଜାଣିଛୁ ନା, ଭାଉଜଙ୍କର କ'ଣ ହେଲା, କ'ଣ ହେଇଛି, କ'ଣ ନାହିଁ। ଗୁଡ଼ାଏ କଲ୍ ଆସିଛି ମୋ ପାଖକୁ, ଗୁଡ଼ାଏ କଲ୍। ହଉ, ଏବେ ଦେହ ବି ଭଲ ନାହିଁ ତାର, ଟିକେ ବସିছে ନା, ଭଲ ନାହିଁ ତାର, ପେନ୍ ହେଉଛି, ମାନେ ତାର କଣ୍ଟିନ୍ୟୁଅସଲି ପେନ୍ ହେଉଛି, କଣ୍ଟିନ୍ୟୁଅସଲି, ମାନେ ଟିକେ ଟିକେ ହେଇକି କମିଯାଏ ଆଗରୁ, କଣ୍ଟିନ୍ୟୁଅସଲି ହେଲା। ତାପରେ ଲାଷ୍ଟକୁ ତାକୁ ବାଧ୍ୟରେ ମୁଁ ମେଡ଼ିକାଲ ନେଇଗଲି। ହଉ, ଆଉ କିଛି କହିବାକୁ ଚାହୁଁନି, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁନି ତ ଠିକ୍ ଅଛି, କ'ଣ ହେଉଛି ଦେଖିବା। ଆଉ ରହିଲି, ଟାଟା।